ଜୀବନରେ ମାରିନେଲେ ବି ମୁଁ ତମର ଏ କୁକର୍ମକୁ ନିଶ୍ଚୟ ବିରୋଧ କରିବି, କାହିଁକି ନା ମୁଁ ତମ ସ୍ତ୍ରୀ, ଆଉ କୋଉ ସ୍ତ୍ରୀ କୋଉ ସ୍ୱାମୀକୁ ଏମିତି ଭୁଲ ବାଟକୁ ଯିବାକୁ କେବେ ଦେବନି। ହଁ, ମୁଁ ବିରୋଧ କରିବି।
ବିରୋଧ କରିବୁ ନୁହଁ, ତୋ ମରଣକୁ ତୁ ନିମନ୍ତ୍ରଣ କରିବୁ। ମୁଁ ବାବା ସିଂ। ଏଇ, ତୁ ଯୋଉ ଗହଣା, ତୁ ଯୋଉ ଶାଢ଼ୀ ପିନ୍ଧୁଛୁ, ଲକ୍ଷ ଲକ୍ଷ ଟଙ୍କାର ବେଡରୁମରେ ତୁ ରହୁଛୁ ସେତେବେଳେ କାହା ପାଇଁ ହେଇଛି ବେ? ଏଇ କୁକର୍ମର ଟଙ୍କା।
ସବୁ
ଏଇ ବାବା ସିଂ ଟଙ୍କା ପାଇଁ ପାଗଳ ହେଇଯାଉଥିଲା, ପାଗଳ। ସମସ୍ତଙ୍କ ଆଗରେ ଏଇ ବାବା ସିଂ ଗୋଟାଏ ଛୋଟିଆ ମଣିଷ ଥିଲା। ଓଇ ସ୍ୱାମୀ ବାବା ସିଂ ଆଜି କୋଟି କୋଟି ଟଙ୍କା ମାଲିକ। ମୁଁ କୋଉ ଝିଅକୁ ବିକ୍ରି କରେ କି?
ମୋ ସ୍ତ୍ରୀ ହେଇ କେମିତି ସହିପାରିବି ଏସବୁ? ମୁଁ ସହିପାରିବିନି। ତମ ସ୍ତ୍ରୀ ଥାଉ ଥାଉ ଏସବୁ ଭୁଲ କାମ କରିବାକୁ ମୁଁ ଟିକେ ବି ଲାଜ ଲାଗୁନି।
ଏଇ ବାବା ସିଂ ରାଜା ସରକାର ସବୁ ଭୁଲିଯାଏ। ଟଙ୍କା ପାଇଁ ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ବି ମୁଁ ତୁ ନିଜେ କହ, ତୁ ନିଜେ କହ, ଯୋଉ ଶାଢ଼ୀ କପଡ଼ା ପିନ୍ଧୁଛୁ ସେସବୁ କୋଉ ଟଙ୍କାରେ ପିନ୍ଧୁଛୁ କହ? ଆଲୋ, ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ କେବଳ ମୋରି ଟଙ୍କାରେ। ଭଙ୍ଗି ହୋଇ ଏଇ ସହର ସାରା ମୋରି ଆଗରେ ତୁ ଜବାବ ଦଉଛୁ ହାରାମଜାଦି। ବେଜାତି ମାଇକିନା, ନିଜ ସ୍ୱାମୀ ଆଗରେ ତୁ ଜବାବ ଦଉଛୁ। ମାରିଦେବି ମୁଁ ତୋତେ। ଆଜି ମାରୁ ମାରୁ ଏ ବାବା ସିଂ ତୋତେ ମାରିଦେବ, ମାରିଦେବ ବାବା ସିଂ।
ଏ କଣ କରୁଛ? ଭାଉଜକୁ ମାରୁଛ କାହିଁକି?
ବଜା, ବଜା, ତୋ ଭାଉଜକୁ ବଜା। ଏ ହାରାମଜାଦି କଣ କରିଛୁ ବଜା। ଏ କହିଦେବେ।
ଆକାଶ, ମତେ ବଞ୍ଚା। ତମ ଭାଇ ଚାରି ଜଣ ଝିଅକୁ ଆଣି ଆମ ଘରେ ବନ୍ଦ କରି ରଖିଥିଲେ, ଆଉ ମୁଁ ସେମାନଙ୍କୁ ଖୋଲିଦେବାରୁ ମତେ ତାଙ୍କ ମାରୁଛନ୍ତି।
ଖାଲି ସେତିକି ନୁହେଁ ଭାଉଜ, ବାଲିଘର ଝିଅକୁ ହାତ ଲଗେଇ ଗୋଟେ ଟୋକା ହାତରୁ କେମିତି ମାଡ଼ ଖାଇଛନ୍ତି ଏ ଦେଖ ଭାଉଜ।
ମିଛ କହୁଛନ୍ତି? କାହିଁ ମିଛ କହୁଛନ୍ତି ଆଜ୍ଞା? ପୁରା ଗାଡ଼ି ଟିକେ ପଡ଼ିଗଲେ କିଛି ଆସ ଆଜ୍ଞା, ପୁରା ଗାଡ଼ି ଟିକେ ପଡ଼ିଗଲେ। ଏଇ ଦେଖୁନ, ପଟି ପଡ଼ି ବନ୍ଧା ହେଇଛି, କିଛି ଅସୁବିଧା ନାହିଁ, 2 ଦିନ ଠିକ ହେଇଯିବ।
ବୁଢ଼ା ବୟସରେ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି ଭାଇ? ମୋ ସାଙ୍ଗସାଥି ସମସ୍ତେ ଗୋଟେ ଗୁଣ୍ଡାର ଭାଇ ବୋଲି ଘୃଣା କରୁଛନ୍ତି। ସମାଜରେ ମୁଣ୍ଡ ଟେକି ବାଟ ଚାଲିବାକୁ ଲାଜ ଲାଗୁଛି। ଏବେ ବି ସମୟ ଅଛି ଭାଇ, ତମେ ସୁଧୁରି ଯାଅ।
ଏମିତି ସୁଧୁରିବି କହ, କହିପାରିବୁ ତୁ? ଏଇ ମତେ ତୁ ବଦଳିବା କଥା କହୁଛ? ଯୋଉ ଟଙ୍କା ତୁ ରେସ୍ କରୁଛୁ ସେ ହଉଛି ବାବା ସିଂର ଟଙ୍କା। ଲକ୍ଷ ଟଙ୍କା ଟଙ୍କାରେ ତୁ ରେସ୍ କରୁଛୁ। କେବେ ମୁଁ ଟଙ୍କା କେବେ ଅଭାବ କରିଛୁ କହ? ଯୋଉ ଟଙ୍କା ତୁ ରେସ୍ କରୁଛୁ ସେ ସବୁ ଅନ୍ୟାୟର ଟଙ୍କା। ବଦଳରେ ଏମିତି କଣ କରୁଛ? ଏଇ ବାବା ସିଂ କେବେ ବଦଳି ପାରିବନି। ତା ଛଡ଼ା ତମେ ଦି ଜଣ ତ ଜଣେ ଲକ୍ଷ୍ମଣ ଆଉ ଜଣେ ସୀତା। ରାମ ଭଳି ଲକ୍ଷ୍ମଣ ଭଳି ଭାଇ ସହିତ ମୋ ସ୍ତ୍ରୀ ସୀତା। କରିବାକୁ ପଡ଼ିବ। ଦିଅର।
ପ୍ରେମ ଭାରି ବିଚିତ୍ର। ସତରେ ତମ ଭିତରେ ଏମିତି ମତେ ସଜାଗ କରିଦେଉଛ ଯେ ମୁଁ ତ ପୁରା ଅଣନିଶ୍ୱାସୀ ହେଇଯାଉଛି। ମତେ ସେ ନୀତି ଭଳି ଶିକ୍ଷା ଦେନା, ଯେମିତି ହଉ ନୀତି ଭଳି ଶିକ୍ଷା ମୋର ଦରକାର ନାହିଁ। ଶୁଣ, ତମେ ଭାଉଜ ଦିଅର ମନ ରଖିକି ଶୁଣ, କାନ ଶୁଣେଇକି ଶୁଣ। ଆଜିଠାରୁ ଯଦି ତମେ ଭାଉଜ ଦିଅର ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ବାବା ସିଂହ ଭୟଙ୍କର ମଣିଷ ଆଉ କେହି ବି ହେବେନି। ଦରକାର ପଡ଼ିଲେ ମୋରି କାମରେ ଯିଏ ବାଧା ଦିଏ, ମୋ ନିଜ ରକ୍ତର ହଉନା କାହିଁକି, ଦରକାର ପଡ଼ିଲେ ତୁମେ ଭାଉଜ ଦିଅରକୁ ମାରିବା ପାଇଁ ମୁଁ ପଛେଇ ଯିବି। ଦରକାର ପଡ଼ିଲେ ତୁମେ ଦି ଜଣକୁ ମୁଁ ମର୍ଡର କରିବି।